କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଖୋଲା ଚ୍ୟାଲେଞ୍ଜ। ବିହାର ବିଧାନସଭା ନିର୍ବାଚନକୁ ନେଇ ବିରୋଧୀଙ୍କୁ ଚିରାଗ ପାସୱାନ ସମାଲୋଚନା କରିଛନ୍ତି। ଗଣମାଧ୍ୟମରେ ଚିରାଗ କହିଛନ୍ତି, ତେଜସ୍ୱୀ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ ଦେଉଛି ଯେ ସାହସ ଥିଲେ ବିହାର ନିର୍ବାଚନକୁ ବର୍ଜନ କରନ୍ତୁ। ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀଙ୍କ ଅସନ୍ତୋଷ ପ୍ରସଙ୍ଗରେ ଚିରାଗ କହିଛନ୍ତି, ଏହା ଏକ ପାରଦର୍ଶୀ ପ୍ରକ୍ରିୟା ଏବଂ ବିରୋଧୀଙ୍କ ଅଭିଯୋଗ ରାଜନୈତିକ ଚାପ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଖୋଲା ଚ୍ୟାଲେଞ୍ଜ। ବିହାର ବିଧାନସଭା ନିର୍ବାଚନକୁ ନେଇ ବିରୋଧୀଙ୍କୁ ଚିରାଗ ପାସୱାନ ସମାଲୋଚନା କରିଛନ୍ତି। ଗଣମାଧ୍ୟମରେ ଚିରାଗ କହିଛନ୍ତି, ତେଜସ୍ୱୀ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ ଦେଉଛି ଯେ ସାହସ ଥିଲେ ବିହାର ନିର୍ବାଚନକୁ ବର୍ଜନ କରନ୍ତୁ। ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀଙ୍କ ଅସନ୍ତୋଷ ପ୍ରସଙ୍ଗରେ ଚିରାଗ କହିଛନ୍ତି, ଏହା ଏକ ପାରଦର୍ଶୀ ପ୍ରକ୍ରିୟା ଏବଂ ବିରୋଧୀଙ୍କ ଅଭିଯୋଗ ରାଜନୈତିକ ଚାପ।